13 14। ହଁ, ତମେ ଯାଅ, 13କୁ ପଳାଅ। ସ୍ତ୍ରୀ ଏଇଠି, ହୁଁ, ଏଇପଟେ ପଶି, ହଁ। ସିଏ ନୂଆ ବାହା ହେଇଥିଲା, ସ୍ୱାମୀ ଭାରି ଖାତିର କହିକି ଯୋଉ ବେଗଟା ଏମିତି ରଖୁ ରଖୁ ତା କହୁଣୀଟା ସେଇ ସ୍ତ୍ରୀ ମୁଣ୍ଡରେ ବାଜିଲା। ନୂଆ ବାହା ହେଇଛି, ଠକ୍। ସ୍ତ୍ରୀ କାଟିଲା। ସ୍ୱାମୀ ଲୋ, ବାଜିଗଲା କି ମୁଣ୍ଡରେ? ରଖି ବେଗ ରଖିଦି। କୋଉଠି ବାଜିଲା କହିଲୁ? ଏଇଠି। ମୁଣ୍ଡକୁ ଧରିକି କପାଳରେ। ତାପରେ ସ୍ତ୍ରୀ, ହୁଁ, ଭଲ ଲାଗିଲା। 17 ନମ୍ବରରେ ମୁଁ ଦେଖୁଛି, 18 ନମ୍ବରରେ ବୁଢ଼ା ବି ଦେଖୁଛି। ପୁଣି କିଛି ସମୟ ଯାଇନି, କଣ୍ଡକ୍ଟର ଆସିଲା। ଭାଇ, ତମ ଟିକେଟଟା ଦବ? ଇଏ ନୂଆ ଭାଇ ଖାତିର ଅପମାନ ଲାଗିଲା। କଣ, ମୁଁ ନୂଆ ଭାଇଛି, 17 ଘରକୁ ଯାଉଛି, ଫାର୍ଷ୍ଟ ଟାଇମ୍ ଟିକେଟ କରିନି। ଏଇ ନିଅ ଟିକେଟ ନେଲ କହି ଯୋଉ ଡେଇଁ ପଡ଼ିଲା ଖାତିର ମାରି, ସ୍ତ୍ରୀ ପାଦ ଟିକେ ମାରିଦେଲା। ସ୍ତ୍ରୀ ଆ କାଟିଲା। ସାଙ୍ଗେ ସାଙ୍ଗେ, ରୁହ ଟିକେ କଣ୍ଡକ୍ଟର, ନୂଆ ବାହା ହେଇଛି ମୁଁ। ପାଦ ଦେଖେଇଲା ଧନ, ପାଦ ଟେକିକି ପାଦରେ। ସ୍ତ୍ରୀ ବସିକି, ହୁଁ, ଭଲ ଲାଗିଲା। ଏ ଯୋଉ ବୁଢା ମୋ ପାଖରେ ବସିଥିଲା, ଆଉ ସମ୍ଭାଳି ପାଇଲାନି। ଆଉ କହିଲା, ଭାଇ ଛୁଆ ବେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ହଁ ମଉସା, ଟିକେ ସେଇ ଟାଇପର। ବୁଢା, ବାପା ମତେ ଟିକେ ଦେଇଦେଲେ, ମୋର ପାଇଲ୍ସ ଅଛି ବହୁତ ଦିନ। ଇଏ ହଉଛନ୍ତି ବୁଢା। କିଛି ସମୟ ଯାଇନି, ବସରେ ପୁରା ସବୁ ସିଟ୍ 52, 52 ସିଟ୍ ସବୁ ବସିଛନ୍ତି, ଦି ତିନିଟା ଠିଆ ହେଇଛନ୍ତି। ଆଜିକାଲି ଏ ଟୋକା ଯୋଉ ଜିମ୍ ଫିମ୍ ଯାଉନାହାନ୍ତି, ଏଗୁଡ଼ା ଟାଟୁ ଫାଟୁ କରିକି, ଗୋଟେ ଏମିତି ଉଠିକି ଆସିଲା। ଆଉ ସେ ଜାଗା ଖୋଜୁଛି କୋଉଠି, ତତେ କିଏ ଜାଗା ଦବ? କହିଲା, କାହାକୁ ଗୋଟେ ଧମକେଇ ଦେଲେ ଉଠେଇଦେବି। ଆଉ ଦେଖିଲା ଆସିଲା, ଏଇଠି ସବୁ ପାରି ହବନି, ବୁଢାଟା ବସିଛି ବୟାଅଶୀ, ତାକୁ ଧମକେଇ ଦବା। ଆଉ ସିଏ ଆସିଲା, ବୁଢା ତାର ଇଏ ଆଜି କହିଲା, ମଉସା, ଏଇ ଉଠ। ବୁଢା କହିଲା, କିଏ ତୁ ଟିକେଟ କରିଛୁ, ମୁଁ କରିନି କି? ତୁ ପଇସା ଦେଇଛୁ, ମୁଁ ଦେଇନି କି? ଚୁପ୍ ବୁଢା, ତୋତେ ମୁଁ କହିଲି ତ। କିବେ କାହିଁ କହୁଛୁ ତୁ? କହୁ ତୁ କିଏ? ମତେ ଚିହ୍ନିନୁ? ମତେ ଚିହ୍ନି ତୁ କିଏ କହି? ବାଘ, ବାଘ ଛୁଆ, ବାଘ ଛୁଆ। ବୁଢା କହିଲା, ତୁ ବାଘ ଛୁଆ ହବୁ? ହେ ବସ ଶଳା, ମୁଁ ମଣିଷ ଛୁଆ ବୋଲି ଭାବୁଥିଲି ତତେ। ଟୋକା ବସିଲା ଖାତିର ଦେଖିକି। ତା ନେକ୍ସଟ ଷ୍ଟପେଜରେ ବୁଢା ଓହ୍ଲେଇଗଲା। ଆଉ ସେ ଯୋଉ କଣ୍ଡକ୍ଟର ନୂଆ ଲୋକକୁ ଉଠଉଛି, ସେଇ ସମୟ ଭିତରେ ବୁଢା ଓହ୍ଲେଇକି ସେ ସାଇଡ ପଟେ ଗଲା। ଆଉ ମତେ ଯାଇ, ମୁଁ ବସିଛି ନା ଏପଟେ, କହିଲା, ଏଇ ଛୁଆ, ସେପଟେ ଯୋଉ ବସିଛି ବାଘ ଛୁଆ, ତାକୁ ଟିକେ ଡାକିଲେ। ମୁଁ କାହିଁ ତାଙ୍କ କେଳାରେ ପଡ଼ି? ମୁଁ କହିଲି, ଭାଇ, ସେ ଡାକୁଛନ୍ତି। ଏ ଟୋକା, କଣ ହେଲା ମଉସା? ବୁଢା, ବେ ଛୁଆ, ତୁ ଯୋଉ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ଗୋଟେ ପ୍ରଶ୍ନ ମୋ ମୁଣ୍ଡରେ ଚକର କାଟୁଛି। ଗୋଟେ ପ୍ରଶ୍ନ ପଚାରିବି, କହିବୁ? ଏ ମଉସା, କହୁନ କଣ? ଆରେ ଛୁଆ, ତୁ ଯୋଉ କହିଲୁ ବାଘ ଛୁଆ, ମୁଁ ସେତେବେଳେ ପାଖରୁ ଭାବୁଛି, ବାଘ ତମ ଘରକୁ ଆସିଥିଲା ନା ତମ ମା ଜଙ୍ଗଲ ଯାଇଥିଲା ଭାଇ? ମାନେ ଆଜିକାଲି ବୁଢା ଏଇଆ। ଆଉ ଯୋଉ ଘର ବାହାସାହା କଥା, ସେଇଟା ମେନ୍ ଟପିକ ମୁଁ କହେ, କାହିଁକିନା ଏଇଠି ମୁଁ ଦେଖୁଛି ଭାଉଜ ଫାଉଜ ଗୁଡ଼ା ବେଶୀ। ଆଚ୍ଛା, ଆଉ ଗୋଟେ ପକ୍ଷ, ଏଇ ଯୋଉ ଟୋକା ଯେତିକି ଅଛ ରାଣ, ମତେ ଟିକେ କହିବ, ଯୋଉଗୁଡ଼ା ବାହା ହେଇନ, ହାତ ଟେକିଲ। ହେଇନ, ହେଇନ, ବଳଦ ବଳଦ ଏତିକି। ଆଚ୍ଛା, ଏ ହେ ଏପଟେ ଯୋଉଗୁଡ଼ା ବାହା ହେଇନ, ଡେଫିନେଟଲି ତମେ ମୋ ଠାରୁ ସାନ, କାରଣ ମୋର ଦିଟା ଛୁଆ। ହଁ ନା ନା? ତିନିଟି କଥା କହିବି, ଧନ ମୋର ମାନିବ। ଯଦି ମାନିବ, ଜୀବନ ଯୁଦ୍ଧରେ ଜିତିବ। କୁହ, ହଁ ମାନିବୁ? Good boy. ପ୍ରଥମ ପଏଣ୍ଟ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ, କଦାପି ନୁହଁ। ଗୁରୁଜନ ଲୋକ ମନ ଦୁଃଖ କିନ୍ତୁ ମୋ କଥା ନ ଶୁଣିଲା ଯାଏ ରାଗିବେନି। ଫାଷ୍ଟ କଣ ହେଲା? ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ। 2 ନମ୍ବର ନା, ନିଜେ ବାଛିକି ବାହା ହବ ନାହିଁ। ଆଉ କିଏ ଗୋଟେ ଲେଖିଲା, କହିଲା ଆଉ ହବନି ନା କଣ? ଆରେ ଶଳା, ବାପା ମା ବାଛିଲେ ହବ ନାହିଁ, ନିଜେ ବାଛିଲେ ହବ ନାହିଁ, ଆମ ଷଣ୍ଢ ଡିକ୍ଲାର କରିଦେଲ ନା କଣ? କିଏ ଗୋଟେ ହେଇଠି ସେଇଠୁ ଗୋଟେ ଏଡ଼ିକିଟେ କହିଲା। ଆଉ ତମେ ସିଏ ଏବେରୁ ଭାବିଲେଣି ବାହାଘର କଥା ବୋଧେ। 3 ନମ୍ବରଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ବାହା ହବ ନାହିଁ। ପଚାର କାହିଁକି? ଶୁଣ ପିଲା ଗୁଡ଼ା, ତମେ ଶୁଣ, ଯୋଉଗୁଡ଼ା ବାହାସାହା ହେଇଯାଇଛନ୍ତି ମୁଁ ଶୁଣିବା ଦରକାର ନାହିଁ, କାରଣ କିଛି କରିହବନି ଆଉ, ଯାହା ହେଇଯାଇଛି ହେଇଯାଇଛି। ମୋ କଥା ତିନି ଚାରିଟା କଥା ମନେ ରଖିବ। ମତେ ଆସି ଜଣେ ପଚାରିଲା, ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ ତାକୁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ବେ ଶଳା, ଫାଇନାଲ ତ ମରିବୁ। କାହିଁକି ଏ କଥା ବୁଝେଇ କହିଲେ ଆପଣ ବୁଝିଯିବେ। ଗୋଟେ ହିନ୍ଦୀରେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ତା ମାନେ ଆପଣଙ୍କ ଏରିଆରେ ଯେଉଁଗୁଡ଼ା ଦେଖିବେ 28, 29, 30 ଖଣ୍ଡେ ହେଇଗଲାଣି, 32 ଦାନ୍ତ କାଟିବା ପରିସ୍ଥିତି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ତମକୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। ତାଙ୍କ ମୁହଁ ଦେଖିବ, ବେ କ'ଣ ହେଇଛି? ବେ କ'ଣ? ମୁଁ ବାହା ହେବିନି କିବେ? ତା ସେ 26 ବର୍ଷ ହେଲାଣି, ମୁଁ ଯାଇକି ବାପାକୁ କହିବି ବାପା ବାହା ହେବି, କହିହବ କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ତିନି ତିନିଟା ଛୁଆ ଜନ୍ମ କଲେଣି, ମୁଁ କ'ଣ? ବାପୁ କହୁନାହାନ୍ତି ଗୋଟେ ତ୍ରିଶୂଳ ଚଙ୍କ ଦେଇଦେବ ପଛଆଡ଼େ, ମୁଁ ଜାଣିବି ଯେ ଷଣ୍ଢ ଛାଡ଼ିଦେଲା। ହଁ, ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି 4-5 ବର୍ଷ ହେଲାଣି, ତାଙ୍କ ମୁହଁ ଟିକେ ଯାଇକି ଦେଖିବ, ତମକୁ ଲାଗିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ତମର କ'ଣ ହେଇଛି? ବେ କ'ଣ ବର୍ବାଦ, ବର୍ବାଦ, କ'ଣ ବର୍ବାଦ? ବେ ଶଳା ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, ବାପା ମା କିଛି କହୁନଥିଲେ।